ବ୍ରଜର ଏକ ଘଟଣା। ଗୋପ ବାଳକମାନଙ୍କ ସହିତ ଗାଈ ଚରାଉ ଚରାଉ ଦିନେ ଭଗବାନ କୃଷ୍ଣ ସମସ୍ତଙ୍କୁ ନେଇ ଯମୁନା କୂଳରେ ଖାଇବାକୁ ବସିଲେ। ଖାଉ ଖାଉ ବାଳକେଳି କରିବାକୁ ଲାଗିଲେ। ତା ଭିତରେ କୃଷ୍ଣ ଅଣ୍ଟାରେ ବଂଶୀଟି ଖୋସି ଦେଇ, ବାଁ କାଖରେ ଶିଙ୍ଗା ଓ ବାଡ଼ିଟି ଜାକି ଦେଇ ଏବଂ ବାଁ ହାତରେ ଦହି ଭାତ ପୁଡ଼ିଆ ଓ ଡାହାଣ ହାତରେ ଖଣ୍ଡିଏ ଆଚାର ଧରି ଚାଟୁ ଚାଟୁ ଠିଆ ହୋଇପଡ଼ି ମଜା ଗପ କହି ସାଙ୍ଗମାନଙ୍କୁ ହସାଇବାକୁ ଲାଗିଲେ। ସେ ଏପରି ହସି ହସାଉଥିବା ବେଳେ ସେପଟେ ବାଛୁରୀଗୁଡ଼ିକ ଦୂରକୁ ଚାଲିଗଲେ। ବାଛୁରୀଙ୍କୁ ଆଡ଼ାଇ ଆଣିବାକୁ କୃଷ୍ଣ ଆଚାର ଚାଟି ଚାଟି ଧାଇଁଲେ। ସେହି ଦୃଶ୍ୟ ଦେଖିଦେଇ ବ୍ରହ୍ମା ମୋହିତ ହୋଇଗଲେ। କୃଷ୍ଣ ଦୂରକୁ ଚାଲିଯିବା କ୍ଷଣି ବ୍ରହ୍ମା ସେପଟର ବାଛୁରୀ ଓ ଏପଟର ଗୋପ ବାଳକମାନଙ୍କୁ ହରଣ କରି ନେଇଗଲେ। କିନ୍ତୁ ବ୍ରହ୍ମାଙ୍କ ମାୟାକୁ ଭଗବାନଙ୍କର ମାୟା ବଳିଗଲା। ଭଗବାନ ନିଜେ ଗୋପ ବାଳକ ଓ ବାଛୁରୀ ହୋଇଗଲେ। ଠିକ୍ ଗୋଠର ବାଛୁରୀମାନଙ୍କ ପରି ଆକାର ପ୍ରକାର ଧରି ଗାଈଙ୍କ ପାଖକୁ ଧାଇଁ ଆସିଲେ ଓ ଠିକ୍ ଗୋପ ବାଳକମାନଙ୍କର ରୂପ ଧରି ଯେପରି ନାମ, ଆକାର, ପ୍ରକାର, ବେଶଭୂଷା, ବଂଶୀ, ବାଡ଼ି, ଶିଙ୍ଗା ଓ ଶିକା ଠିକ୍ ସେହିପରି ସବୁ ଧରି କୁହାଟ ମାରିଲେ। ଏ ଘଟଣା ଦେଖି ବଳରାମ ପ୍ରଥମେ କିଛି ବୁଝିପାରିଲେ ନାହିଁ। କିନ୍ତୁ ସେ ଯେତେବେଳେ ଦେଖିଲେ ଯେ ଗାଈଗୁଡ଼ାକ ବାଛୁରୀଙ୍କ ଆଗ ଅପେକ୍ଷା ଅଧିକ ସ୍ନେହ କରି କ୍ଷୀର ପିଆଉଛନ୍ତି, ସେତେବେଳେ ସେ ଭାବିଲେ ଏ ଭିତରେ କିଛି ରହସ୍ୟ ରହିଛି। ତେଣୁ ସେ ଟିକିଏ ଦିବ୍ୟ ନୟନରେ ଚାହିଁଦେଲେ। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ କି ଗୋପ ବାଳକ କି ବାଛୁରୀ ସମସ୍ତେ କୃଷ୍ଣମୟ ହୋଇଯାଇଛନ୍ତି। ପରେ ବ୍ରହ୍ମା ବି ଦେଖିଲେ ଯେ ସମସ୍ତେ କୃଷ୍ଣମୟ ହୋଇ ତାଙ୍କ ମାୟାକୁ ଭଣ୍ଡୁର କରିଦେଇଛନ୍ତି। ତେଣୁ ସେ ନିଜର ସମସ୍ତ ଦୋଷ ସ୍ୱୀକାର କରି କୃଷ୍ଣଙ୍କର ସ୍ତୁତି କଲେ ଓ ତାଙ୍କୁ କ୍ଷମା ମାଗିଲେ।